ଅବପାତ ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହୋଇଛି। ଏହା ଆଜି ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିଥିବାରୁ 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ପ୍ରାୟ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅପେକ୍ଷାକୃତ କମ୍ ରହିପାରେ। ପ୍ରବଳ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ଅଞ୍ଚଳ ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବିଶେଷ କରି ମାଲକାନଗିରି ଅଞ୍ଚଳରେ ରାସ୍ତା ବୁଡ଼ି ଯାତାୟାତ ପ୍ରଭାବିତ ହୋଇଥିବାରୁ ସେଠାରେ ପୋଲିସ ଟିମ୍ ସଜାଗ ରହି ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳରେ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅଧିକ ଆଲୋଚନା କରିବା, ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପାଣିପାଗ ବିଭାଗର କ'ଣ ଆକଳନ କହୁଛି?
ଦେଖନ୍ତୁ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପଟି ବର୍ତ୍ତମାନ ଅବପାତରେ ପରିଣତ ହେବା ପରେ ଏହାର ପ୍ରଭାବରେ ବର୍ଷା ଲାଗି ରହିଛି। ଆଜି ଦେଖିବେ କି ସକାଳୁ ସକାଳୁ ମଧ୍ୟ ଏକାଧିକ ଜିଲ୍ଲାରେ ମଧ୍ୟ ବର୍ଷା ହେଉଛି। ଯଦି କହିପାରିବା ଦକ୍ଷିଣ ଓଡ଼ିଶାରେ ତ ମୂଷଳଧାରାରେ କିଛି ଜାଗାରେ ବର୍ଷା ହେଉଛି, ଏପରିକି କିଛି ଜାଗାରେ ମଧ୍ୟ ରାସ୍ତା ଉପରକୁ 10 ଫୁଟର ପାଣି ମଧ୍ୟ ଆସିଥିବା କଥା ଯାହାକି ଯାହା ସୂଚନା ରହିଛି। ଅନ୍ୟପଟେ ଯଦି କହିପାରିବା, ଏହାର ପ୍ରଭାବରେ ଆଜିଠୁ ଆହୁରି 3 ଦିନ ଧରି ଲାଗି ରହିବ, ବର୍ଷା ଲାଗି ରହିବ। ତ ପାଣିପାଗ ବିଭାଗର ଯାହାକି ମଡ଼େଲ ଯାହା କହୁଛି, ପ୍ରତି ଯାହାକି ଘଣ୍ଟାରେ ସେମାନଙ୍କର ଅପଡ଼େଟ୍ ବୁଲେଟିନ୍ ଆସୁଛି ମଧ୍ୟ। ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ 24 ଘଣ୍ଟା ପାଇଁ କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ଯାହାକି ଆଲର୍ଟ ଦିଆଯାଇଛି, ସେଥିରେ ପାଖାପାଖି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି ରହିଛି। ଅନ୍ୟପଟେ ଯଦି କହିପାରିବା, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ, ଗଜପତିରେ ପାଖାପାଖି 7ରୁ 20 ସେଣ୍ଟିମିଟର, ଅର୍ଥାତ୍ ଏଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହାକି ପାଣିପାଗ ବିଭାଗ ଆକଳନ କରିବା ସହିତ ଅରେଞ୍ଜ ଆଲର୍ଟ ଜାରି କରିଛି। ସେହିପରି ଯଦି କହିପାରିବା, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ଜଗତସିଂହପୁରକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତ ଏହା ସହିତ ଯେଉଁ ଲଘୁଚାପ ରହିଛି ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗର, ଘଣ୍ଟାପ୍ରତି ପାଖାପାଖି 40ରୁ 45 କିଲୋମିଟର ବେଗରେ ପବନ ହେବା ସହିତ ସମୁଦ୍ର ମଧ୍ୟ ଯାହାକି ଗୋଟେ ପ୍ରକାର ଅଶାନ୍ତ ରହିବ। ଏଥିପାଇଁ ଯାହାକି ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ଯଦି କହିପାରିବା, ଖାସ କରି ଯଦି ଟ୍ୱିନ୍ ସିଟି କଥା ବର୍ତ୍ତମାନ ଯଦି କହିପାରିବା, ସକାଳୁ ସକାଳୁ ମଧ୍ୟ ବର୍ଷା ରହିଛି, ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି, ମଝିରେ ମଝିରେ ବର୍ଷା ହେଉଛି, ପୁଣି ଥରେ ଖରା ହେଉଛି। କିନ୍ତୁ ଖାସ କରି ଯଦି କହିପାରିବା, ଦକ୍ଷିଣ ଓଡ଼ିଶାକୁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଠି ମଧ୍ୟ ଦେଖିବେ କି ପ୍ରବଳ ବର୍ଷା ରହିଛି। ତ ପରବର୍ତ୍ତୀ ସମୟରେ ଯେଉଁ କହିପାରିବା, ଯେଉଁ ଅବପାତଟି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଯାହାକି ଗତକାଲି ସୂଚନା ରହିଥିଲା କି ପୁରୀ ଦେଇ ସେ ଯିବା କଥା ଯେଉଁ ରହିଥିଲା, ତାର ଯେଉଁ ମଡ଼େଲ କହୁଥିଲା, ବର୍ତ୍ତମାନ ତାର ଆଜିର ଷ୍ଟାଟସ୍ କ'ଣ ରହିଛି, ସେ ବର୍ତ୍ତମାନ କେଉଁଠାରେ ବର୍ତ୍ତମାନ ତାର ରହିଛି, ତା ହୁଏତ ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗର ଯେଉଁ ରହିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଯେତେବେଳେ ଆମେ ପ୍ରତିକ୍ରିୟା ନେବା, ସେହି ସମୟରେ ସ୍ପଷ୍ଟ ଭାବରେ ସେ ଯାହାକି ସୂଚନା ଦେଇପାରିବେ, ମତ ଦେଇପାରିବେ, ତା ଅବଗତ ମଧ୍ୟ କରାଇବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିପାରିବା, ଯେଉଁ ଅବପାତଟି ସୃଷ୍ଟି ହୋଇଛି ତା ପ୍ରଭାବରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଖାସ କରି ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଯେଉଁ କିଛି ଜିଲ୍ଲା ଯେଉଁ କହିଲି, ଯେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ରହିଛି, ସେଠି ପ୍ରବଳ ଅତି ପ୍ରବଳ ବର୍ଷା ହେଉଛି।
ଓକେ, ପ୍ରବଳରୁ ଅତି ବର୍ଷା ଜାରି ରହିଛି। ବିଶେଷ ଭାବରେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।